ଗଜପତି ଗଞ୍ଜାମ ସୀମାନ୍ତ ତପ୍ତପାଣି ଘାଟିରେ ପୁଣି ବସ୍ ଦୁର୍ଘଟଣା। ଗଜପତି ଜିଲ୍ଲାରୁ ପ୍ରାୟ 45 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ହାଇଟେକ୍ କଲେଜକୁ ଯାଉଥିବା ବେଳେ ତପ୍ତପାଣି ଘାଟିରେ ବସ୍ଟି ରାସ୍ତାର ପ୍ରାୟ 20ରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 9:30ରେ ଦୁର୍ଘଟଣା ଘଟିଥିବା ବେଳେ ପାଟପୁର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ନେଇଥିଲେ। ବସ୍ରେ ଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଓ ବସ୍ କର୍ମଚାରୀ ଆହତ ହୋଇଛନ୍ତି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ମୋହନା ବ୍ଲକର ଛାତ୍ରଛାତ୍ରୀ ଭୁବନେଶ୍ୱର ହାଇଟେକ୍ କଲେଜରେ ଓଜେଇଇ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ବସ୍। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ଦିଗପହଣ୍ଡି ତହସିଲଦାର ଓ ବିଡିଓ ଏବଂ ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଗତକାଲି ରାତ୍ର ସମୟରେ ଏକ ବସ୍ ଦୁର୍ଘଟଣା ହେଇଛି। ବସ୍ ଦୁର୍ଘଟଣାରେ ଗଜପତି ଜିଲ୍ଲାର ଅଞ୍ଚଳର ଆଖପାଖ ଅଞ୍ଚଳର କିଛି ଛାତ୍ରଛାତ୍ରୀ ଭୁବନେଶ୍ୱର ଓଜେଇ ଏକ୍ଜାମ ଦେବା ପାଇଁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କିନ୍ତୁ ଭାଗ୍ୟ ବିଡମ୍ବନାର ବିଷୟ ଯେ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଛାତ୍ରଛାତ୍ରୀ ମାନେ ଆହତ ହୋଇଥିଲେ। ସେଇ ବସରେ 45ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବେଳେ ପ୍ରାୟ 35 ଜଣ ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ 15 ଜଣ ଗୁରୁତର ଆହତ ରହିଥିଲେ, ତାଙ୍କ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଯୋଉ ବାକି ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ନିଜ ପରିବାରକୁ ଡକାଇ ଚିକିତ୍ସା କରିଥିଲେ। ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ, ଦିଗପହଣ୍ଡି ତହସିଲଦାର, ସାନଖେମୁଣ୍ଡି ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କେମିତି ଦୁର୍ଘଟଣା ହେଲା, ଛାତ୍ରଛାତ୍ରୀ ମାନଙ୍କୁ କିଭଳି ସୁରକ୍ଷିତ ଭାବେ ତାଙ୍କୁ ଘରେ ପହଞ୍ଚାଇ ପାରିବ, ସେ ଦିଗରେ ପ୍ରଶାସନ ତତ୍ପର ପ୍ରକାଶ ହୋଇଥିଲା। ସେଥିପାଇଁ ଗାଡି ମଧ୍ୟ କରି ନିଜ ନିଜ ଘରକୁ ଛାତ୍ରଛାତ୍ରୀ ମାନଙ୍କୁ ପଠାଇଥିଲା ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଓଜେଇ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେଇଥିଲେ। ସେମାନେ ଅବଗତ କରାଇଥିଲେ ଯେ ଛାତ୍ରଛାତ୍ରୀ ମାନେ ଓଜେଇ ଏକ୍ଜାମ ଦେବା ସମୟରେ ଦୁର୍ଘଟଣା ଘଟିଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଭଳି ଭାବେ ଓଜେଇ ଏକ୍ଜାମ ଦେଇପାରିବେ, ସେ ନେଇ ପ୍ରଶାସନ ମଧ୍ୟ ଓଜେଇ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କୁ ନିଜ ନିଜ ଘରେ ଛଡା ଯାଇଥିବା ଯାହା ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାରଣ ଯେଭଳି ଭାବେ ଆହତ ମଧ୍ୟ ହୋଇଛନ୍ତି କିଛି ଛାତ୍ରଛାତ୍ରୀ, ତ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ କି ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେଣୁ ଏ ସମ୍ପର୍କରେ ସତ୍ୟନାରାୟଣ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।